ନମସ୍କାର, ସକାଳର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିଠାରୁ ଆରମ୍ଭ ହେଉଛି ସଂସଦର ଶୀତ ଅଧିବେଶନ, ଯେଉଁଥିରେ 35ଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଣିବାକୁ ଯାଉଛନ୍ତି ସରକାର। ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଲ୍ ହେଉଛି ନାଗରିକତା ସଂଶୋଧନ ବିଲ୍। ଏହି ବିଲ୍କୁ ବିରୋଧୀ କଂଗ୍ରେସ ସମେତ ଅନ୍ୟ ଦଳଗୁଡ଼ିକ ବିରୋଧ କରିବାର ସମ୍ଭାବନା ଅଛି। ଏହାକୁ ନେଇ ଗୃହରେ ଅଚଳାବସ୍ଥା ସମ୍ଭାବନା ଥିବାରୁ ତାହାକୁ କାଉଣ୍ଟର କରିବାକୁ ଶାସକ ଏନ୍ଡିଏ ପ୍ରସ୍ତୁତ ହୋଇ ରହିଛି। ସେହିପରି ସଂସଦକୁ ସୁରୁଖୁରୁରେ ଚଳାଇବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ହୋଇଥିଲା ସର୍ବଦଳୀୟ ବୈଠକ। ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ଅଧ୍ୟକ୍ଷତାରେ ବସିଥିଲା ଏହି ବୈଠକ। ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, କଂଗ୍ରେସ ନେତା ଆନନ୍ଦ ଶର୍ମା, ଗୁଲାମ ନବୀ ଆଜାଦ, ଅଧୀର ରଞ୍ଜନ ଚୌଧୁରୀ, ରାମଗୋପାଳ ବର୍ମା, ବିଜେଡିର ପ୍ରସନ୍ନ ଆଚାର୍ଯ୍ୟଙ୍କ ସମେତ ବିଭିନ୍ନ ଦଳର ନେତା ଯୋଗ ଦେଇଥିଲେ। ଶୀତ ଅଧିବେଶନରେ ବ୍ୟାଙ୍କ, ଟେଲିଯୋଗାଯୋଗ, ଜାତୀୟ ରାଜପଥ ପ୍ରସଙ୍ଗ ଉଠାଇବ ବିଜେଡି। ଏଥିସହ ପିଡିଏସ୍ ସବସିଡି, ବକେୟା ପିଏମ୍ଏୱାଇ ଅର୍ଥ ବିଜେଡି ଦାବି କରିବ। ଓଡ଼ିଶାର ଦୁଇଟି ସ୍ଥାନକୁ ଐତିହ୍ୟସ୍ଥଳୀ କରିବାକୁ ମଧ୍ୟ ଦଳ ଦାବି କରିବ। ସେହିପରି ସିବିଏସ୍ଇ ଫି ବୃଦ୍ଧି, ବାଲିଯାତ୍ରାକୁ ଜାତୀୟ ମାନ୍ୟତା ଦାବି ମଧ୍ୟ ବିଜେଡି ଉଠାଇବ। ଭୁବନେଶ୍ୱର ଦୁବାଇ ସିଧାସଳଖ ବିମାନ ସେବା, ପୋଲାଭରମ ପ୍ରସଙ୍ଗ ଦାବି ଉଠିବ ବୋଲି ସୂଚନା ଦେଇଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର।
उठाएंगे, हिंदुस्तान की जो आर्थिक हालात जर्जर हो रहे हैं ये मुद्दा उठाएंगे, जम्मू कश्मीर की मुद्दा उठाएंगे, सारे जो मुद्दा है आज की बर्निंग इशू है, एनवायरनमेंट से लेकर जितने सारे मुद्दा है जो आम जनता के ऊपर असर होते हैं, सारे मुद्दा हम उठाने की कोशिश करेंगे।
माननीय प्रधानमंत्री जी ने यह कहा है कि issues to be discussed in the parliament, वो पार्लियामेंट का काम भी है। पार्लियामेंट का प्रमुख काम है डिस्कशन का है और इस स्ट्रक्चर डिबेट से ब्यूरोक्रेसी को एक सतर्कता का महसूस होना चाहिए, ऐसा डिबेट होना चाहिए।
ଏ ପ୍ରସଙ୍ଗ ହେଉଛି ପିଡିଏସ୍ରେ ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ପାଇଁ ଯେଉଁ ସବସିଡି ଦିଆଯାଏ, ସେ ସବସିଡି ଯଦି ଆପଣ ଦେଖିବେ, କେନ୍ଦ୍ର ସରକାର ଅବି ପର୍ଯ୍ୟନ୍ତ 2017-18ରେ ରାଜ୍ୟକୁ 2123 କୋଟି ଟଙ୍କା ଦେବାର ଆବଶ୍ୟକତା ଥିଲା, ଅବି ପର୍ଯ୍ୟନ୍ତ ଦେଇନାହାନ୍ତି। ତା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ କଣ୍ଟିନଜେନ୍ସି ଫଣ୍ଡ ପାବାକୁ 202 କୋଟି ଟଙ୍କା ପେଣ୍ଡିଂ ରହିଛି, କେନ୍ଦ୍ର ସରକାର ଦେଇନାହାନ୍ତି ରାଜ୍ୟ।
ମହାରାଷ୍ଟ୍ରରେ ସରକାର ଗଠନ ନେଇ ଜାରି ରହିଛି ସସ୍ପେନ୍ସ। ଶିବସେନା, ଏନ୍ସିପି ଓ କଂଗ୍ରେସ ମଧ୍ୟରେ କମନ ମିନିମମ୍ ପ୍ରୋଗ୍ରାମ ନେଇ ସହମତି ପ୍ରକାଶ ପାଇଥିଲେ ମଧ୍ୟ ଏଯାଏ ସରକାର ଗଠନ ନେଇ ଚିତ୍ର ସ୍ପଷ୍ଟ ହୋଇନାହିଁ। ଏ ଭିତରେ ଆଜି ଦିଲ୍ଲୀରେ କଂଗ୍ରେସ ସଭାପତି ସୋନିଆ ଗାନ୍ଧୀଙ୍କୁ ଭେଟିବେ ଏନ୍ସିପି ମୁଖ୍ୟ ଶରଦ ପାୱାର। ସିଏମ୍ପି ନେଇ ସେ ସୋନିଆଙ୍କ ସହ ଆଲୋଚନା କରିପାରନ୍ତି। ଗତକାଲି ପୁଣେରେ ଏନ୍ସିପିର କୋର୍ କମିଟି ବୈଠକ ବସିଥିଲା, ଯେଉଁଥିରେ ରାଜ୍ୟର ରାଜନୈତିକ ପରିସ୍ଥିତି ନେଇ ଆଲୋଚନା ହୋଇଥିଲା। ବୈଠକ ପରେ ଏନ୍ସିପି ମୁଖପାତ୍ର ନବାବ ମଲ୍ଲିକ କହିଥିଲେ, ରାଜ୍ୟରେ ଜାରି ହୋଇଥିବା ରାଷ୍ଟ୍ରପତି ଶାସନ ଶୀଘ୍ର ଶେଷ ହେବା ଦରକାର ଏବଂ ଏକ ବିକଳ୍ପ ସରକାର ଗଠନ ହେବା ଦରକାର। ଏନେଇ ତାଙ୍କ ଦଳ ଉଦ୍ୟମ ଜାରି ରଖିଛି ବୋଲି ସେ କହିଥିଲେ। ସେପଟେ ଆଜି ଶିବସେନା ଓ କଂଗ୍ରେସ ନେତାଙ୍କ ମଧ୍ୟରେ ଏକ ବୈଠକ ମଧ୍ୟ ବସିବାର କାର୍ଯ୍ୟକ୍ରମ ଅଛି। ଆଜି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭାବେ ଶପଥ ନେବେ ଜଷ୍ଟିସ୍ ଶରଦ ଅରବିନ୍ଦ ବୋବଡେ। ସର୍ବୋଚ୍ଚ ଅଦାଲତର 47ତମ ପ୍ରଧାନ ବିଚାରପତି ଭାବେ ଶପଥ ନେବେ ଜଷ୍ଟିସ୍ ବୋବଡେ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କୁ ଶପଥ ପାଠ କରାଇବେ। 63 ବର୍ଷୀୟ ବୋବଡେଙ୍କ କାର୍ଯ୍ୟକାଳ 17 ମାସର ହେବ, ଅର୍ଥାତ୍ 2021 ଏପ୍ରିଲ 23ରେ ସେ ଅବସର ନେବେ। ଅଯୋଧ୍ୟା ବିବାଦ ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ମାମଲାରେ ଖଣ୍ଡପୀଠରେ ରହିସାରିଛନ୍ତି ଜଷ୍ଟିସ୍ ବୋବଡେ। ପ୍ରଧାନ ବିଚାରପତି ଭାବେ ସେ ଅନେକ ଗୁରୁତ୍ୱପୂର୍ଣ୍ଣ ମାମଲାର ଶୁଣାଣି କରିଛନ୍ତି। ତେବେ ବର୍ତ୍ତମାନ ପ୍ରଧାନ ବିଚାରପତି ଭାବେ ସୁପ୍ରିମକୋର୍ଟର ସେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ମାମଲାର ଶୁଣାଣି କରିବେ। 1957 ମସିହା ଏପ୍ରିଲ 24 ତାରିଖରେ ନାଗପୁରରେ ଜନ୍ମଗ୍ରହଣ କରିଥିଲେ ଜଷ୍ଟିସ୍ ବୋବଡେ। ସେ ନାଗପୁର ବିଶ୍ୱବିଦ୍ୟାଳୟରୁ କଳା ଓ ଆଇନରେ ସ୍ନାତକ କରିଛନ୍ତି। 2000 ମସିହାରେ ବମ୍ବେ ହାଇକୋର୍ଟର ଅତିରିକ୍ତ ଜଜ୍ ଭାବେ ନିଯୁକ୍ତି ପାଇଲେ। ପରେ 2012 ଅକ୍ଟୋବର 16ରେ ମଧ୍ୟପ୍ରଦେଶ ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ନିଯୁକ୍ତ ହୋଇଥିଲେ। 2013 ଏପ୍ରିଲ 12ରେ ସେ ସୁପ୍ରିମକୋର୍ଟର ବିଚାରପତି ଭାବେ ନିଯୁକ୍ତି ପାଇଥିଲେ। ଗତକାଲି ଅବସର ନେଇଥିଲେ ଜଷ୍ଟିସ୍ ରଞ୍ଜନ ଗୋଗୋଇ। 2018 ଅକ୍ଟୋବର 3 ତାରିଖରେ ଦାୟିତ୍ୱ ଗ୍ରହଣ କରିଥିଲେ ଗୋଗୋଇ। ନିଜର କାର୍ଯ୍ୟକାଳ ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ରାୟ ମଧ୍ୟ ଶୁଣାଇଛନ୍ତି ଜଷ୍ଟିସ୍ ଗୋଗୋଇ। ବିଶେଷ କରି ଅଯୋଧ୍ୟା ବିବାଦ ରାୟ ଥିଲା ସବୁଠାରୁ ଚର୍ଚ୍ଚାରେ। ପରବର୍ତ୍ତୀ ଖବରକୁ ଆସିବା। ସରକାରଙ୍କୁ ପଶ୍ଚିମ ଓଡ଼ିଶା ଚାଷୀଙ୍କ ଚରମ ବାଣୀ। ଧାନ କିଣା ନୀତିରେ ପରିବର୍ତ୍ତନ ଦାବି କରି ଆଜି ଦିନ 12ଟା ପର୍ଯ୍ୟନ୍ତ ଅଲ୍ଟିମେଟମ୍ ଦେଇଛନ୍ତି ଚାଷୀ। ଟୋକନ ବ୍ୟବସ୍ଥା ପ୍ରତ୍ୟାହାର ନହେଲେ ବ୍ୟାପକ ହେବ ଆନ୍ଦୋଳନ। ଟୋକନ ବ୍ୟବସ୍ଥାକୁ ବିରୋଧ କରି ସମ୍ବଲପୁର, ବଲାଙ୍ଗୀର, ବରଗଡ଼ ଓ ସୋନପୁର ଜିଲ୍ଲାରେ ଧାନ ବିକ୍ରି ବନ୍ଦ ରହିଛି। ଚାଷୀମାନେ ମଣ୍ଡିକୁ ଧାନ ଆଣିଥିଲେ ମଧ୍ୟ ବିକ୍ରି କରିନାହାନ୍ତି। ମଣ୍ଡିରେ ପଡ଼ି ରହିଛି ଶହ ଶହ ବସ୍ତା ଧାନ।
ସରକାରଙ୍କ ଚାଷୀ ବାରଣ ନୀତି ବିରୋଧରେ ଗତକାଲି ଗୋଡ଼ଭଗା ମାର୍କେଟ ୟାର୍ଡ ପରିସରରେ ଏକାଠି ହୋଇଥିଲେ ସମ୍ବଲପୁର, ବରଗଡ଼, ବଲାଙ୍ଗୀର ଓ ସୋନପୁର ଜିଲ୍ଲାର ଶହ ଶହ ଚାଷୀ। ଦିନ 12ଟା ସୁଦ୍ଧା ନୀତିରେ ପରିବର୍ତ୍ତନ ନ ହେଲେ ଜିଲ୍ଲାପାଳ, ତହସିଲଦାର, କୃଷି ବିଭାଗ କାର୍ଯ୍ୟାଳୟ ଭିତରେ ଧାନ ରଖି ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ସଂଘ। ସେପଟେ ଏବର୍ଷ ହୀରାକୁଦ କମାଣ୍ଡ ଏରିଆରେ ବମ୍ପର କ୍ରପ୍ ହୋଇଛି, କିନ୍ତୁ ସରକାର ଏକର ପିଛା 19 କ୍ୱିଣ୍ଟାଲ ଧାନ କିଣିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ଚାଷୀମାନେ ବିରୋଧ କରୁଛନ୍ତି।
ସରକାର ଯାହା ମହଲ ଦେବାର ନାଇଁନ, କାଲି 12 ବର୍ଷ ମହଲଟା ଆଇଦର ସରକାର ହୀରାକୁଦ କମାଣ୍ଡ ଏରିଆରୁ ଏଇ ଯେନ୍ ନୂଆ ନୀତି କରୁଛନ୍ ସେଟାକେ ବାଦ ଦଉନ୍, ଆଉ ନାଇଁ ହେଲେ ସରକାର ପ୍ରସ୍ତୁତ ରହୁନ୍ ଆଗାମୀ ଦିନରେ ପଶ୍ଚିମ ଓଡ଼ିଶାର ଚାଷୀମାନଙ୍କର ରିସ୍ମି ଦେଖବାର୍ ଲାଗି।
ଡିମାଣ୍ଡ ରହିଛେ, ଯେନ୍ ଚାଷୀର ଧାନ ଯେନ୍ ଦିନ ମାର୍କେଟକେ ଯାଉଛେ ସେଦିନ ସେ ଚାଷୀର ଧାନକେ କିଣାଯାଉ। ଆଉ ଗନି ବ୍ୟାଗ ଯେନ୍ଟା ଚାଷୀ ନେଇକରି ଯାଉଛେ, ସେ ଯେହେତୁ ସରକାରଙ୍କର ନିୟମ ପରିସରଭୁକ୍ତ ହେ, ଗନି ବ୍ୟାଗଟା ଚାଷୀକେ ତୁରନ୍ତ ଦିଆଯାଉ। ଆଉ 48 ଘଣ୍ଟା ଭିତରେ ସରକାର କହୁଛନ୍ 24 ଘଣ୍ଟା ଭିତରେ ଚେକ୍ ଦିଆଯାଉ।
ଏନେଇକି ଅଧିକ ତଥ୍ୟ ପାଇଁ ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ରଞ୍ଜନ ଦେବତା। ରଞ୍ଜନ, 3 ଦିନର ବର୍ତ୍ତମାନ ଧାରଣା ପରେ ଯେହେତୁ ଅଲ୍ଟିମେଟମ୍ ଦିଆଯାଇଛି ରାଜ୍ୟ ସରକାରଙ୍କୁ ଏବଂ ଚାଷୀମାନେ ନିଜ ଦାବିରେ ଅଡ଼ି ବସିଛନ୍ତି, କିଛି ସୂଚନା ମିଳିଲାଣି କି ପ୍ରଶାସନିକ ଅଧିକାରୀଙ୍କ ଠାରୁ?
ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ କିମ୍ବା ସରକାରଙ୍କ ପକ୍ଷରୁ ଚାଷୀଙ୍କ ସମସ୍ୟା ନେଇ କୌଣସି ପ୍ରକାର ସ୍ପଷ୍ଟୀକରଣ ଦିଆଯାଇନି କିମ୍ବା ଉତ୍ତର ରଖାଯାଇନାହିଁ, ଯାହାକୁ ନେଇ ଚାଷୀ ମହଲରେ ଅସନ୍ତୋଷ ବଢି ଚାଲିଛି। ଏବଂ ଗତକାଲି ଗୋଡ଼ଭଗା ମାର୍କେଟରେ ପଶ୍ଚିମ ଓଡ଼ିଶାର ସମ୍ବଲପୁର, ବରଗଡ଼, ସୋନପୁର ଆଦି ଜିଲ୍ଲାର ଶହ ଶହ ଚାଷୀ ବୈଠକ ବସିଥିଲେ। ଟୋକନ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛନ୍ତି ଏବଂ ସରକାର ଯେଉଁ ଧାନ କିଣା ବିକାରୀ ନୀତି ଆଣିଛନ୍ତି ତାକୁ ପରିବର୍ତ୍ତନ କରିବାକୁ ଦାବି କରିଛନ୍ତି। ଆଉ ସେପଟେ ହେଲା ଏଥର ଭଲ ବମ୍ପର କ୍ରପ୍ ହେଇଛି ଏବଂ ବମ୍ପର କ୍ରପରେ ସରକାର ଚାଷୀମାନେ ଏକର ପିଛା 19 କୁଇଣ୍ଟାଲ ଧାନ ବିକ୍ରି କରୁଛନ୍ତି, ଯାହା କୁ ବିରୋଧ କରୁଛି ଚାଷୀ ସଂଗଠନ। କାରଣ 19 କୁଇଣ୍ଟାଲ ଧାନ କେମିତି, ବାକି ଯୋଉ ଧାନ ବଳିଯିବ ତାକୁ ଚାଷୀ କେମିତି ବିକ୍ରି କରିବ ତାକୁ ନେଇ ସଂଶୟ ସୃଷ୍ଟି ହୋଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ଆଜି ଦିନଟା 12ଟା ସୁଦ୍ଧା ଚାଷୀମାନେ ସରକାରଙ୍କୁ ଚରମବାଣୀ ଶୁଣାଇଛନ୍ତି। ଯଦି ସରକାର ଦିନ 12ଟା ମଧ୍ୟରେ କୌଣସି ପ୍ରକାର ନିଷ୍ପତ୍ତି ନ ନିଅନ୍ତି, ତେବେ ଯେକୌଣସି ମୁହୂର୍ତ୍ତରେ ଜିଲ୍ଲାପାଳ ଅଫିସ ହଉ କିମ୍ବା ତହସିଲ ଅଫିସ ହଉ କି କୃଷି ବିଭାଗ ଅଫିସ ହଉ, ସବୁଠି ଯାଇ ତାଙ୍କ ଘର କିମ୍ବା ବାସଭବନରେ, ସରକାରୀ ଅଫିସ ବାସଭବନରେ ଧାନ ବସ୍ତା ରଖି ଚାଷୀମାନେ ଆନ୍ଦୋଳନ କରିବେ। ଏହା ବାଦ ଯଦି ସରକାର ନ ଶୁଣନ୍ତି, ତେବେ ରାଜରାସ୍ତାକୁ ଓହ୍ଲାଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ପଶ୍ଚିମ ଓଡ଼ିଶାକୁ ବନ୍ଦ କରାଯିବ ବୋଲି ଚାଷୀ ସଂଗଠନ ନିଷ୍ପତ୍ତି ନେଇଛି। ଏବଂ ଆମେ ଯାହା ସୂଚନା ପାଇଥିଲୁ, ଯାହା ଚାଷୀ ସଂଗଠନ ସହିତ ଆଲୋଚନା କରୁଥିଲୁ, ଗତକାଲି ବୈଠକ ବସିବା ପରେ ସନ୍ଧ୍ୟାରେ ଚାଷୀମାନେ ବରଗଡ଼ ଏସପିଙ୍କ ସହିତ ଆଲୋଚନା କରିଥିଲେ ଏବଂ ବରଗଡ଼ ଏସପିଙ୍କ କହିବା ଅନୁଯାୟୀ ଆଜି ଜିଲ୍ଲାପାଳ, ଉପଜିଲ୍ଲାପାଳ, ବିଭାଗୀୟ ଅଧିକାରୀଙ୍କ ମଧ୍ୟରେ ଚାଷୀମାନଙ୍କ ସହ ଆଲୋଚନା ବୈଠକ ବାହାରିପାରେ ଏବଂ ସେଥିରେ ଯଦି କିଛି ନିଷ୍କର୍ଷ ବାହାରୁଛି ତାହେଲେ ଚାଷୀମାନେ ଆନ୍ଦୋଳନକୁ ବନ୍ଦ କରିପାରନ୍ତି। ଯଦି କୌଣସି ପ୍ରକାର ନିଷ୍କର୍ଷ ବାହାରୁନି ତାହେଲେ ଚାଷୀମାନେ ପୁଣି ଦିନ 12ଟାରୁ ଯେକୌଣସି ମୁହୂର୍ତ୍ତରେ ଆନ୍ଦୋଳନକୁ ଓହ୍ଲାଇ ପାରନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ସ୍ତରରୁ ସେମିତି କିଛି ଆଖିଦୃଶିଆ ପଦକ୍ଷେପ ନିଆଯାଇନି। ମମିତା।
ବିଲକୁଲ, ଦିନ 12ଟା ପର୍ଯ୍ୟନ୍ତ ଅଲ୍ଟିମେଟମ୍ ଦେଇଛନ୍ତି ଚାଷୀ ଏବଂ ଯଦି ସେହି ସମୟ ସୀମା ମଧ୍ୟରେ ରାଜ୍ୟ ସରକାର କିଛି ବି ଏନେଇ ଠୋସ୍ ପଦକ୍ଷେପ ନ ନିଅନ୍ତି ତାହେଲେ ସେମାନେ ଆନ୍ଦୋଳନକୁ ଆହୁରି ଜୋରଦାର କରିବେ। କିନ୍ତୁ ଅନ୍ୟପଟରେ ଏନେଇକି ପ୍ରଶାସନିକ ଅଧିକାରୀ କାହାର ବି କିଛି ପ୍ରତିକ୍ରିୟା ମିଳିପାରି ନାହିଁ। ଧନ୍ୟବାଦ ରଞ୍ଜନ ସବିଶେଷ ଆଲୋଚନା ପାଇଁ। ପୁଣି ଜନନୀ ଯନ୍ତ୍ରଣା, ମାଲକାନଗିରିରେ ଷ୍ଟ୍ରେଚରରେ ବୁହା ହେଲେ ଗର୍ଭବତୀ। ଆମ୍ବୁଲାନ୍ସ ଆସି ନ ପାରିବାରୁ ଗର୍ଭବତୀଙ୍କୁ 4 କିଲୋମିଟର ଷ୍ଟ୍ରେଚରରେ ବୋହିଲେ ପରିବାର ଲୋକେ। ଏ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି କାଲିମେଳା ବ୍ଲକ କାନ୍ଦିଗୁଡ଼ା ଗାଁରେ। ଗାଁର ରାମେମାଢ଼ିଙ୍କର ଗର୍ଭ ଯନ୍ତ୍ରଣା ହେବାରୁ ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା, କିନ୍ତୁ ଖରାପ ରାସ୍ତା ଯୋଗୁଁ ଗାଁକୁ ଆସିପାରିନଥିଲା ଆମ୍ବୁଲାନ୍ସ। ଅଧା ବାଟରେ କମାରଗୁଡ଼ା ନିକଟରେ ଆମ୍ବୁଲାନ୍ସ ଅଟକି ରହିଥିଲା। ଫଳରେ ଗର୍ଭବତୀଙ୍କୁ 4 କିଲୋମିଟର ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେଇଥିଲେ ପରିବାର ଲୋକେ। ସେଠାରୁ ଆମ୍ବୁଲାନ୍ସ କର୍ମଚାରୀ ଓ ଆଶାକର୍ମୀ ତାଙ୍କୁ ଡାକ୍ତରଖାନାକୁ ନେଇକି ଯାଇଥିଲେ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ଟିକେ ତାଜା ସ୍ଥିତି ଜାଣିବାକୁ ଚାହିଁବୁ। ବର୍ତ୍ତମାନ ଗର୍ଭବତୀଙ୍କ ଅବସ୍ଥା କେମିତି ଅଛି ଏବଂ ରାସ୍ତା ଖରାପ କଥା କୁହାଯାଉଛି, କେତେ ଖରାପ ଅଛି ସେ ରାସ୍ତା?
ଦେଖନ୍ତୁ ବନ୍ଦିତା, ଯେଉଁଭଳି ଭାବେ ମାଲକାନଗିରି ଜିଲ୍ଲାରେ ତ ଇଏ ପ୍ରଥମ ଘଟଣା ନୁହଁ, ବାରମ୍ବାର ଏଭଳି ରାସ୍ତା ଖରାପ ଯୋଗୁଁ ଗର୍ଭବତୀ ମାନେ ଭାରରେ ବୁହା ହଉଛନ୍ତି, ଖଟିଆରେ ବୁହା ହଉଛନ୍ତି। ଏବଂ ଆଜି ଯୋଉ ଦୃଶ୍ୟ ସାମ୍ନାକୁ ଆସିଛି ସେ ହଉଛି ଷ୍ଟ୍ରେଚରରେ ବୁହା ହେଇଛି ଗର୍ଭବତୀଙ୍କୁ। ଏବଂ ଯେଉଁଭଳି ଭାବେ ଗତକାଲି ଯାଇଥିଲା ଆମ୍ବୁଲାନ୍ସ ଯାଇଥିଲା, କିନ୍ତୁ ଯୋଉ କାଲିମେଳା ବ୍ଲକର କନ୍ଦିଗୁଡା ଗ୍ରାମକୁ ଏଭଳି ଏକ ଘଟଣା ଶୁଣିବାକୁ ପାଇଥିଲେ ଆମ୍ବୁଲାନ୍ସ କର୍ମଚାରୀ ମାନେ, ତ କନ୍ଦିଗୁଡା ଅଭିମୁଖେ ଯାଇଥିଲେ, କିନ୍ତୁ କମାରଗୁଡା ଯାଏ ହିଁ ଆମ୍ବୁଲାନ୍ସ ଯାଇପାରିଥିଲା। ଏବଂ ଆଉ ଯୋଉ କନ୍ଦିଗୁଡା, କମାରଗୁଡାଠୁ କନ୍ଦିଗୁଡା 4 କିଲୋମିଟର, କିନ୍ତୁ ସେଇ 4 କିଲୋମିଟର ଯାତ୍ରା କରିପାରିନଥିଲା ଆମ୍ବୁଲାନ୍ସ, ତ ତେଣୁକରି କମାରଗୁଡାରେ ଅଟକି ଯାଇଥିଲା। ଏବଂ ଷ୍ଟ୍ରେଚର ଧରିକି ଆମ୍ବୁଲାନ୍ସ କର୍ମଚାରୀ ମାନେ କନ୍ଦିଗୁଡାକୁ ଯାଇଥିଲେ ଏବଂ ସେଠାରୁ ଗର୍ଭବତୀକୁ ଷ୍ଟ୍ରେଚରରେ ବୋହି ବୋହି ଆଣିଥିଲେ। ଏବଂ ସେ ସମୟରେ ଆଶାକର୍ମୀ ମଧ୍ୟ ଉପସ୍ଥିତ ଥିଲେ।
ନିଶ୍ଚିତ ଭାବେ ଆମେ କହିପାରିବା କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏବେ ଯୋଉ ଗର୍ଭବତୀ ଜଣକ ଅଛନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଭଲ ଅଛି। ଏବଂ କହିବାକୁ ଗଲେ ଯୋଉ ରାସ୍ତା ସମସ୍ୟା ବାରମ୍ବାର ମାଲକାନଗିରିରେ ଦେଖିବାକୁ ମିଳୁଛି, ୟା ଦ୍ୱାରା ପ୍ରଶାସନ ତତ୍ପରତା କାହିଁକି ଦେଖାଉନି, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏଠି ବନ୍ଦିତା।
ବିଲକୁଲ, ବାରମ୍ବାର ଏପରି ଘଟଣା ନଜରକୁ ଆସୁଛି ମାଲକାନଗିରି ଜିଲ୍ଲାରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନିକ ତତ୍ପରତା କିଛି ବି ଦେଖିବାକୁ ମିଳୁନି। ଧନ୍ୟବାଦ ମହେନ୍ଦ୍ର ସବିଶେଷ ଆଲୋଚନା ପାଇଁ। ବିରତି ପରେ ସ୍ୱାଗତ। ରାଜ୍ୟରେ ଆରମ୍ଭ ହୋଇଛି ଶୀତ। 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଉଛି ରାତିର ତାପମାତ୍ରା। ବିଶେଷ କରି କନ୍ଧମାଳରେ ଶୀତ ଲହରୀ ଦେଖିବାକୁ ମିଳିଛି। ଦାରିଙ୍ଗିବାଡ଼ିରେ ଗତ କିଛି ଦିନ ହେଲାଣି ରାତିର ତାପମାତ୍ରା 15 ଡିଗ୍ରୀ ତଳକୁ ଖସିଯାଉଛି। ଆଗକୁ ଥଣ୍ଡା ଆହୁରି ବଢ଼ିବାର ସମ୍ଭାବନା ଅଛି। ସକାଳ ହେଲେ ଘନ କୁହୁଡ଼ିର ଚାଦର ତଳେ ବୁଡ଼ିଯାଉଛି କନ୍ଧମାଳ ଜିଲ୍ଲା। ଥଣ୍ଡାର ମଜା ନେବା ପାଇଁ ଜିଲ୍ଲା ବାହାରୁ ପର୍ଯ୍ୟଟକଙ୍କ ସୁଅ ଛୁଟିଛି। ବିଶେଷ କରି ଜିଲ୍ଲାର ଦାରିଙ୍ଗବାଡ଼ି, ବାଲିଗୁଡ଼ା, ତୁମୁଡ଼ିବନ୍ଧ ଅଞ୍ଚଳରେ ଶୀତର ମଜା ନେବା ପାଇଁ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳୁଛି। ସକାଳ 10ଟା ନହେଲେ ଦୋକାନ ବଜାର ଖୋଲା ହେଉନି। ଚା ଦୋକାନ ନିକଟରେ ଲାଗୁଛି ଲୋକଙ୍କ ଭିଡ଼। ସେପଟେ ଶୀତରେ ନିଜକୁ ଫିଟ୍ ରଖିବା ପାଇଁ ଲୋକମାନେ ସକାଳୁ ମର୍ଣ୍ଣିଂ ୱାକ୍ କରିବା ସହ ବିଭିନ୍ନ ଖେଳକୁଦ ମଧ୍ୟ କରୁଛନ୍ତି।
କନ୍ଧମାଳରେ ପୁଣି ଶୀତର ପ୍ରକୋପ ଆରମ୍ଭ ହୋଇଛି। ଆଉ ଏଥିପାଇଁ କନ୍ଧମାଳର ବିଭିନ୍ନ ଜାଗାରେ ପର୍ଯ୍ୟଟକଙ୍କ ସୁଅ ଛୁଟିବାରେ ଲାଗିଛି। ବିଶେଷ କରି କନ୍ଧମାଳର ଦାରିଙ୍ଗବାଡ଼ି ଏବଂ ତୁମୁଡ଼ିବନ୍ଧରେ ପର୍ଯ୍ୟଟକଙ୍କ ସୁଅ ଦେଖିବାକୁ ମିଳୁଛି। ହୋଟେଲ ଠାରୁ ଆରମ୍ଭ କରି ପାନ୍ଥଶାଳା ପର୍ଯ୍ୟନ୍ତ ସବୁଠି ପର୍ଯ୍ୟଟକଙ୍କ ଭିଡ଼। ଆଉ ଏଇ ଶୀତ ଦିନରେ ଫିଟ୍ ରଖିବା ପାଇଁ ମଧ୍ୟ ସାଧାରଣ ଲୋକ ମଧ୍ୟ ଉଦ୍ବେଗ ପ୍ରକାଶ କରୁଛନ୍ତି। ଆସନ୍ତୁ ପଚାରି ବୁଝିବା, ମୋ ସହିତ ଅଛନ୍ତି କନ୍ଧମାଳର କିଛି ପର୍ଯ୍ୟଟକ ଏବଂ କିଛି ସାଧାରଣ ଲୋକ, କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା। ଆଜ୍ଞା, ଯେଉଁ କନ୍ଧମାଳ ଯେଉଁ ଶୀତ ପ୍ରଥମ ଥରେ ଅନୁଭୂତ ହେଉଛି, କିଭଳି ଭାବରେ ମାନେ ଶୀତର ମଜା ନେବା ପାଇଁ ଆସିଛନ୍ତି ଆଉ କ'ଣ ସବୁ କରୁଛନ୍ତି?
ଏ ବର୍ଷ ଶୀତ ଟିକେ ଡେରିରେ ଆସିଛି, ନଭେମ୍ବର ଲାଷ୍ଟ ଆଡ଼କୁ। ବଢ଼ିଆ ଶୀତ କମ୍, କୁହୁଡ଼ି ବେଶୀ। ଶୀତ ଆଉ କୁହୁଡ଼ିର ଇଏ ଆମର ଛାଇ ଆଲୁଅ ଖେଳ ଭଳିଆ ମଜା ଲାଗୁଛି। ମର୍ଣ୍ଣିଂରେ ଜଗିଂ ପାଇଁ ଯାଉଛୁ, ମାନେ କିଛି ବୁଦ୍ଧିଜୀବୀ ଯୁବକ ସମସ୍ତଙ୍କ ସହିତ ଗୋଟେ ଉତ୍ସାହ ଉଦ୍ଦୀପନା ହେଇକିରି ବଢ଼ିଆ ଉପଭୋଗ୍ୟ ଲାଗୁଛି। ଏଣୁ କନ୍ଧମାଳ ଏବେ କୁହୁଡ଼ିର ଘର ପାଲଟିଛି ଯେମିତି, ବଢ଼ିଆ ଲାଗୁଛି।
କିଭଳି ଭାବରେ ଶୀତର ଅନୁଭୂତ କରୁଛନ୍ତି?
ଆଜକୁ ଦୁଇ ଦିନ ହେଲା ଶୀତ ଆରମ୍ଭ ହୋଇଯାଇଛି। ତାର ମଜା ନେବା ପାଇଁ ଆମେ ସମସ୍ତେ ଏକତ୍ରିତ ହୋଇ ମର୍ଣ୍ଣିଂ ୱାକିଂ କରୁଛୁ ଏବଂ ଏଭଳି ସୁଯୋଗ ତ ଅନ୍ୟ କୌଣସି ମାସରେ ହେଉନଥିଲା, କିନ୍ତୁ ଏ ମାସରେ ହିଁ ଆମେ ତାର ଉପଭୋଗ କରୁଛୁ।
କିଭଳି ରହୁଛି ଆଜ୍ଞା, ଯେଉଁ ସକାଳୁ ଯେଉଁ ମର୍ଣ୍ଣିଂ ୱାକ୍ ଯେଉଁ କରୁଛନ୍ତି, ମର୍ଣ୍ଣିଂ ୱାକ୍ କରିସାରିଲା ପରେ କିଭଳି ଭାବରେ ଅନୁଭୂତ କରୁଛନ୍ତି?
ଆମେ ମର୍ଣ୍ଣିଂ ୱାକ୍ କରିଛୁ, କିନ୍ତୁ ବହୁତ ଶୀତ ଟିକେ ଡେରି ଆସିଥିବା ହେତୁ ଆମେ ଶୀତ 2 ଦିନ ହେଲା ଆସିବା ପରେ ଆମେ ସମସ୍ତେ ଖୁସି ହେଇଛୁ। ସାଧାରଣତଃ ସମସ୍ତେ ମର୍ଣ୍ଣିଂ ୱାକ୍ କରୁଛୁ, କିନ୍ତୁ ଆମକୁ ଟିକେ ଅସୁବିଧା ହେଉଛି, କୁହୁଡ଼ି ଲାଗି ରହିଛି। ଯେହେତୁ ଗାଡ଼ି ମଟର ଯୋଗୁଁ ଆମେ ସାଇଡ଼୍ରେ ଯାଉଛୁ।
କିଭଳି ଶୀତ ଅନୁଭବ କରୁଛେ ବର୍ତ୍ତମାନ? ଯେଉଁ ମାନେ ଶୀତର କୁହୁଡ଼ି ଯେଉଁ ଦେଖାବାକୁ ମିଳୁଛି, କେତେଟା ପର୍ଯ୍ୟନ୍ତ କୁହୁଡ଼ି ରହୁଛି, କେତେଟାରେ ଛାଡ଼ୁଛି?
ବର୍ତ୍ତମାନ ତ ଶୀତ 2 ଦିନ ହେବ ଆରମ୍ଭ ହୋଇଛି, କିନ୍ତୁ କୁହୁଡ଼ିର ପ୍ରକୋପ ଏତେ ଅଧିକ ଅଛି ଯେ ଆମେମାନେ ବର୍ତ୍ତମାନ ଦୋକାନ ଖୋଲି ପାରୁନୁ। ଦିନ 9ଟା ପର୍ଯ୍ୟନ୍ତ କୁହୁଡ଼ି ଥାଉଛି, ତେଣୁକରି ଆମେ ଦୋକାନ ଖୋଲିବା ପାଇଁ ମଧ୍ୟ ଟିକେ ଲେଟ୍ ବି ହେଇଯାଉଛି। କିନ୍ତୁ ଶୀତ ଆସିବାରୁ ବହୁତ ମଜା ଲାଗୁଛି ଆଉ ଆମେ ମର୍ଣ୍ଣିଂ ୱାକ୍ ମଧ୍ୟ ଶୀତରେ କରି ନିଜକୁ ଫିଟ୍ ରଖିବା ପାଇଁ ଚାହୁଁଛୁ।
କ'ଣ ରହିବ ଶୀତର ଯେଉଁ ଅନୁଭୂତି ରହୁଛି, ଶୀତ ପାଇଁ କିଭଳି ଭାବରେ ତୁମେ ପ୍ରକାଶ କରୁଛ?
ଶୀତ ଯେତିକି ହେବା କଥା ସେତିକି ତ ହେଇନି। 2-3 ଦିନ ହେଲା ଶୀତ ଆରମ୍ଭ ହେଇଛି, କୁହୁଡ଼ି ଟିକେ ଜୋର ରହିଛି, କିନ୍ତୁ ମୋତେ ଯେତିକି ଶୀତ ଦରକାର ସେତିକି ଶୀତ ହେଇନି। ଆଉ ଟିକେ ଶୀତ ହେଲେ ମୋତେ ଆଉ ଟିକେ ଭଲ ଲାଗିବ।
ତ ବର୍ତ୍ତମାନ ଯାହା ଦେଖିବାକୁ ମିଳିଥିଲା, କନ୍ଧମାଳରେ ମିଶ୍ର ପ୍ରତିକ୍ରିୟା ଦେଖିବାକୁ ମିଳୁଛି। କେଉଁଠି ଶୀତର ପ୍ରକୋପ ତ ରହୁଛି, ତ ଅନ୍ୟ କେଉଁଠି ପର୍ଯ୍ୟଟକଙ୍କ ସୁଅ ମଧ୍ୟ ଦେଖିବାକୁ ମିଳୁଛି। ଆଉ ବିଶେଷ କରି କନ୍ଧମାଳ ଯେଉଁ 2-4 ଦିନ ଧରି କୁହୁଡ଼ି ରହୁଛି, ସେ କୁହୁଡ଼ି ପାଇଁ ସାଧାରଣ ଜନତା ଅସ୍ତବ୍ୟସ୍ତ ଅଛନ୍ତି ଏବଂ ଦିନ 9ଟା ହେଲେ ହିଁ ଦୋକାନ ଖୋଲିବାକୁ ଯାହା ଦେଖିବାକୁ ମିଳୁଛି। କନ୍ଧମାଳରୁ ବାଳକୃଷ୍ଣ ଦର୍ଜି, ନ୍ୟୁଜ୍ 18 ଓଡ଼ିଆ।
ମୋ ବସ୍ ଦେଶର ସର୍ବଶ୍ରେଷ୍ଠ ସିଟି ବସ୍ ପ୍ରୋଜେକ୍ଟ। ମୋ ବସ୍କୁ ଦେଶର ଶ୍ରେଷ୍ଠ ସିଟି ବସ୍ ସର୍ଭିସ ପ୍ରୋଜେକ୍ଟ ପୁରସ୍କାର ମିଳିଛି। ଲକ୍ଷ୍ନୌରେ ଆୟୋଜିତ ଅର୍ବାନ ମୋବିଲିଟି ସମ୍ମିଳନୀରେ ମିଳିଛି ମୋ ବସ୍ ସେବାକୁ ଉଚ୍ଚ ପ୍ରଶଂସା ଏବଂ ଏହି ସେବାକୁ ଉଚ୍ଚ ପ୍ରଶଂସା କରାଯିବା ସହ କେନ୍ଦ୍ର ଗୃହ ଏବଂ ସହରାଞ୍ଚଳ ବିକାଶ ମନ୍ତ୍ରାଳୟ ପକ୍ଷରୁ ପୁରସ୍କୃତ କରାଯାଇଛି। ଯାତ୍ରୀମାନଙ୍କୁ ଉନ୍ନତମାନର ସେବା ପ୍ରଦାନ କ୍ଷେତ୍ରରେ ଜାତୀୟ ସ୍ତରରେ ଆଗରେ ଅଛି ମୋ ବସ୍। ନିକଟରେ ଏହି ସେବାକୁ ଏକ ବର୍ଷ ପୂରଣ ହୋଇଥିଲା। ଏଥିପାଇଁ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେବା ସହ ମୋ ବସ୍ରେ ଯାତ୍ରା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଶ୍ରୀମନ୍ଦିରରେ 4 ଘଣ୍ଟା ଦର୍ଶନ ବନ୍ଦ ରହିବ। ଶ୍ରୀଜୀଉଙ୍କ ପଇତା ଲାଗି ନୀତି ଥିବାରୁ ସାଧାରଣ ଦର୍ଶନ 4 ଘଣ୍ଟା ବନ୍ଦ ରଖାଯିବ। ଅପରାହ୍ନ 4ଟାରୁ 8ଟା ଯାଏ ଦର୍ଶନ ବନ୍ଦ ରହିବ। ପଇତା ଲାଗି ନୀତି ଶ୍ରୀବିଗ୍ରହଙ୍କ ଗୁପ୍ତ ନୀତି। ଦ୍ୱିତୀୟ ଭୋଗମଣ୍ଡପ ପରେ ଏହି ନୀତି କରାଯିବ। ସେବା ପୂଜାର ନୀତି ନିର୍ଘଣ୍ଟକୁ ନେଇ ପଇତା ଲାଗି ସମୟ ଧାର୍ଯ୍ୟ ହେବ। ନୀତି ଶେଷ ପରେ ପୁଣି ଥରେ ଦର୍ଶନ ସ୍ୱାଭାବିକ ହେବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି।
ନାଚ ଗୀତରେ ମସଗୁଲ ବିଧାୟକ। ନୂଆ ଅନ୍ଦାଜରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ନିଜେ ବାଜା ବଜାଇ ଷ୍ଟେଜରେ ନାଚୁଛନ୍ତି। ଏ ଦୃଶ୍ୟ ପରବ ଲୋକ ମହୋତ୍ସବର। ପରବର ଦ୍ୱିତୀୟ ସନ୍ଧ୍ୟାରେ ବିଧାୟକ ତାରାପ୍ରସାଦ ବାହିନୀପତି ନିଜେ ନାଚିବା ସହ ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ବି ସାଙ୍ଗରେ ନଚାଉଛନ୍ତି। ଦ୍ୱିତୀୟ ସନ୍ଧ୍ୟାରେ କୋଟପାଡ଼ କଳା ବିକାଶ କେନ୍ଦ୍ର ତରଫରୁ ଆଦିବାସୀ ନୃତ୍ୟ ଢେମ୍ସା ମଞ୍ଚ ଉପରେ ପରିବେଶିତ ହୋଇଥିଲା। ଏହି ସମୟରେ ତାରାପ୍ରସାଦ ନିଜକୁ ଅଟକାଇ ପାରିନଥିଲେ। ମଞ୍ଚ ଉପରକୁ ଆସି କଳାକାରମାନଙ୍କ ସହ ବାଜା ବଜାଇଥିଲେ ଏବଂ ନିଜେ ନାଚିଥିଲେ ମଧ୍ୟ। ତା ସହ ଉପସ୍ଥିତ ଥିବା ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ, ଏସ୍ପି, ଜିଲ୍ଲା ଲୋକସମ୍ପର୍କ ଅଧିକାରୀଙ୍କୁ ବି ସାଙ୍ଗରେ ନଚାଇଥିଲେ। ପ୍ରଶାସନିକ ଅଧିକାରୀମାନେ ବି ବିଧାୟକଙ୍କ ସହ ପାଦରେ ପାଦ ମିଳାଇ ନାଚିଥିଲେ। ଉପସ୍ଥିତ ଦର୍ଶକ ବିଧାୟକ ଏବଂ ପ୍ରଶାସନିକ ଅଧିକାରୀଙ୍କ ନାଚକୁ ବେଶ୍ ଉପଭୋଗ କରିଥିଲେ। କଟକରେ ଜମୁଛି ବାଲିଯାତ୍ରା। ଖିଆପିଆ ସହ କିଣାକିଣିର ମଜା ନେଉଛନ୍ତି ଲୋକେ। ପ୍ରତିଦିନ ସନ୍ଧ୍ୟାରେ ବାଲିଯାତ୍ରା ପଡ଼ିଆରେ ଜମୁଛି ଅସମ୍ଭବ ଭିଡ଼। ଦେଖିବା ଏ ସମ୍ପର୍କିତ ଖବର। ଗତକାଲି ଥିଲା ବାଲିଯାତ୍ରାର ଷଷ୍ଠ ସନ୍ଧ୍ୟା। ଶୀତୁଆ ସନ୍ଧ୍ୟାରେ ହଜାର ହଜାର ଦର୍ଶକଙ୍କୁ ମତୁଆଲା କରିଥିଲେ ଓଡ଼ିଆ ଝିଅ ତଥା ବଲିଉଡ୍ ଗାୟିକା ସୋନା ମହାପାତ୍ର। ରଙ୍ଗବତୀ ଗୀତରୁ ସେ ଶୋ ଆରମ୍ଭ କରିଥିଲେ। ପରେ ପରେ ଓଡ଼ିଆ, ହିନ୍ଦୀ ଓ ହଲିଉଡ୍ ଗୀତରେ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ବାଲିଯାତ୍ରାରେ ପ୍ରଦର୍ଶନ କରି ସେ ଗର୍ବିତ ବୋଲି କହିଥିଲେ ଏହି ପପ୍ ସିଙ୍ଗର।
ସନ୍ଧ୍ୟାରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲେ ଓଡ଼ିଆ ଝିଅ ତଥା ବଲିଉଡ୍ ଗାୟିକା ସୋନା ମହାପାତ୍ର। ରଙ୍ଗବତୀ ଗୀତରୁ ଆରମ୍ଭ ହୋଇଥିଲା ସୋନାଙ୍କ ସଙ୍ଗୀତ ସନ୍ଧ୍ୟା। ଓରେ ଚିରେଇଆ, ବନ୍ନୋ ତେରେ ସେହଗର, ସସୁରାଲ ଗେନ୍ଦା ଫୁଲ ଓ ଅମ୍ବରସରିଆ ଭଳି ଗୋଟିଏ ପରେ ଗୋଟିଏ ଲୋକପ୍ରିୟ ହିନ୍ଦୀ ଗୀତ ଭେଟି ଦେଇଥିଲେ ସୋନା। ସୋନାଙ୍କ ଗୀତର ତାଳେ ତାଳେ ଝୁମିଥିଲେ ଦର୍ଶକ।
ବହୁତ ବହୁତ ଏନ୍ଜୟ କରୁଛୁ।
କୋଉ ଗୀତ ବେଶୀ ଭଲ ଲାଗିଲା?
ସବୁ ଗୀତ ବହୁତ ଭଲ ଲାଗିଲା, ବେଶୀ କରି ରଙ୍ଗବତୀ ବେଶୀ ଭଲ ଲାଗିଲା।
ସିଏ ଆମରି ମାଟିର ଝିଅ, ତ ମୁଁ ସବୁ ବର୍ଷ ଚାହିଁବି କି ସେ ସବୁ ବର୍ଷ ଆସନ୍ତୁ। She is a great, great, great performer. We love her.
ରାତି 8ଟାରୁ 10ଟା ପର୍ଯ୍ୟନ୍ତ ଚାଲିଥିଲା ସୋନାଙ୍କ ଶୋ। ସୁମଧୁର ଗୀତରେ ଦର୍ଶକଙ୍କୁ ବାନ୍ଧି ରଖିଥିଲେ ସୋନା। ବଲିଉଡ୍ ଓ ହଲିଉଡ୍ର ଅନେକ ଲୋକପ୍ରିୟ ଗୀତକୁ ସେ ନିଜ ଅନ୍ଦାଜରେ ଗାଇ ଦର୍ଶକଙ୍କ ହୃଦୟ ଜିଣି ନେଇଥିଲେ। କିଛି ବର୍ଷ ପୂର୍ବରୁ କଟକରୁ ହିଁ ଷ୍ଟେଜ୍ ଶୋ ମାଧ୍ୟମରେ ନିଜ କ୍ୟାରିୟର ଆରମ୍ଭ କରିଥିଲେ ସୋନା। ଏବେ ପୁଣି ତାଙ୍କୁ ବାଲିଯାତ୍ରାର ଗଣକବି ବୈଷ୍ଣବ ପାଣି ମଞ୍ଚରେ ସଙ୍ଗୀତ ପରିବେଷଣ କରିବାର ସୁଯୋଗ ମିଳିଥିବାରୁ ସେ ଗର୍ବିତ ବୋଲି କହିଛନ୍ତି।
मैंने अपना म्यूज़िकल करियर जो है स्टेज का शायद एज एन एडल्ट, क्योंकि 18 साल में पहली बार शुरू किया है यहीं पे। ଭୁବନେଶ୍ୱରରେ ବହୁତ ଥର ମୁଁ ପରଫର୍ମ କରିସାରିଛି, କିନ୍ତୁ କଟକରେ କେବେ ମୌକା ମିଳିନି। ଏଇଠି ଆସିକି ମୋତେ ବହୁତ ହି ଭଲ ଲାଗେ।
ଗୋଟିଏ ପଟେ ରବିବାର ଓ ଅନ୍ୟପଟେ ସୋନା ମହାପାତ୍ରଙ୍କ ଶୋ, ଖଚାଖଚ ଭରିଥିଲା ବାଲିଯାତ୍ରା ପଡ଼ିଆ। ଗତକାଲି ସର୍ବାଧିକ ଭିଡ଼ ପରିଲକ୍ଷିତ ହୋଇଥିଲା ଏସିଆର ଏହି ସର୍ବବୃହତ୍ ବାଣିଜ୍ୟିକ ମେଳାରେ। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଜିରାଳରେ ଖୁବ୍ ଧୁମଧାମରେ ଚାଲିଛି କାର୍ତ୍ତିକେଶ୍ୱର ମହୋତ୍ସବ। ଦୀର୍ଘ 2 ଦଶନ୍ଧି ଧରି ଏଠାରେ ପାଳିତ ହୋଇଆସୁଛି ଏହି ମହୋତ୍ସବ। ପ୍ରତିଦିନ ସନ୍ଧ୍ୟାରେ ହଜାର ହଜାର ସଂଖ୍ୟାରେ ଲୋକଙ୍କ ସମାଗମ ହେଉଛି। ସୁନ୍ଦର ଆଲୋକ ସାଜସଜ୍ଜା ସାଙ୍ଗକୁ ବିଭିନ୍ନ ରକମର ଦୋଳି, ମୀନା ବଜାର ମୁଖ୍ୟ ଆକର୍ଷଣ ପାଲଟିଛି। ଗତକାଲି ରବିବାର ଥିବାରୁ ମହୋତ୍ସବରେ ବେଶ୍ ଭିଡ଼ ଦେଖିବାକୁ ମିଳିଥିଲା। କିଣାକିଣି ସହ ସୁସ୍ୱାଦୁ ଖାଦ୍ୟର ମଜା ନେଇଥିଲେ ଲୋକେ।
ମହୋତ୍ସବରେ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଏବଂ ଏଠିକାର ଯେଉଁ ଚିତ୍ର ବର୍ତ୍ତମାନ ରହିଛି, କିଛି ତାଜା ଚିତ୍ର ପ୍ରଥମେ ଦେଖାଇବାକୁ ଚାହିଁବି। ବିଭିନ୍ନ ପ୍ରକାରର ଦୋଳି ଏଠି ପଡ଼ିଛି। ରାମଦୋଳି କଥା କୁହନ୍ତୁ, ସେ ବ୍ରେକ୍ ଡ୍ୟାନ୍ସ ହଉ ବା ଛୋଟ ଛୋଟ ପିଲାମାନଙ୍କର ବିଭିନ୍ନ ପ୍ରକାରର ଡ୍ରାଗନ ଦୋଳି କୁହନ୍ତୁ ବା ଯେଉଁ ବେଲୁନ ଦୋଳି ରହିଛି ତାହା ମଧ୍ୟ ପଡ଼ିଛି। ଏବଂ ଏଇ ଯେଉଁ ଯାତ୍ରା ରହିଛି, କାର୍ତ୍ତିକେଶ୍ୱର ମହୋତ୍ସବ ରହିଛି ଜିରାଳ ଗାଁର, ଇଏ ଗୋଟେ ପ୍ରସିଦ୍ଧ ଯାତ୍ରା। ଏଠିକାର ଦୀର୍ଘ ପାଖାପାଖି 2 ଦଶନ୍ଧି ଧରି ଏ ଯାତ୍ରା ଏଠି ଚାଲୁଅଛି ଏବଂ ସନ୍ଧ୍ୟା ହେଲେ ଏଠି ଲୋକମାନଙ୍କର ଗୋଟେ ପ୍ରକାର ହଜାର ହଜାର ସଂଖ୍ୟାରେ ଲୋକମାନେ ଏଠିକି ଆସନ୍ତି ଏବଂ ମୀନା ବଜାର କଥା କୁହନ୍ତୁ ବା ଦୋଳି କଥା କୁହନ୍ତୁ, ଆଲୋକର ସାଜସଜ୍ଜା କୁହନ୍ତୁ, ସବୁ ପ୍ରକାରର ବନ୍ଦୋବସ୍ତ କରାଯାଇଥାଏ। ଏବଂ ସୁରକ୍ଷା କଥା ଯଦି କହିବା, ତେବେ ସୁରକ୍ଷା ପାଇଁ ମଧ୍ୟ ବିଭିନ୍ନ ବନ୍ଦୋବସ୍ତ କରାଯାଇଥାଏ, ପୋଲିସ ମୁତୟନ କରାଯାଇଥାଏ। ତ ବର୍ତ୍ତମାନ ଆମ ସହିତ କିଛି ଅଛନ୍ତି, ଆମ ଦୋଳି ଯେଉଁ ବଜାରରେ ଆମେ ଅଛୁ, କିଛି ଅଛନ୍ତି ଦର୍ଶକ, ପଚାରି ବୁଝିବା। ଭାଇ, ଆପଣଙ୍କୁ ପଚାରି ପ୍ରଥମେ, ଇଏ କେତେ ପ୍ରସିଦ୍ଧ ଯାତ୍ରା ଏ ଅଞ୍ଚଳର, କେମିତି ଦେଖୁଛନ୍ତି ଭିଡ଼?
ଆଜ୍ଞା, ଆମେ ଛୋଟ ଥିଲୁ, ଆମ ଛୋଟ ଦିନ ଜାଣିବା ଦିନ ଯେ ଏ ଯାତ୍ରା ବହୁତ ବଡ଼ ଆକାରରେ ହେଇ ଆସୁଛି। ଯେତିକି ଯେତିକି ଆମ ବୟସ ବଢ଼ୁଛି, ସେଇ ଅନୁସାରେ ଯାତ୍ରା ବହୁତ ଧୀରେ ଧୀରେ ବଢ଼ି ଚାଲିଛି। ଏବେ ଆମେ ଯେତିକି ଏନ୍ଜୟ ନ କରୁଛୁ, ବାହାର ଗାଁ ଲୋକ ଆସି ବେଶୀ ଏନ୍ଜୟ କରୁଛନ୍ତି। ତାଙ୍କୁ ଆମେ ମାତ୍ର କୌଣସି ଅସୁବିଧା ଯେମିତି ନ ହେବ, ସେଥିପାଇଁ ଆମ ପ୍ରଶାସନ, ଆମ ଗାଁ, ଆମ ତରଫରୁ ବହୁତ ଯେତିକି ସମ୍ଭବ ସେତିକି ତାଙ୍କୁ ସୁବିଧା ଦିଆଯାଉଛି।
କେମିତି କ'ଣ ସବୁ ଆୟୋଜନ କରାଯାଇଥାଏ?
ଏଠି ତ ବହୁତ ବର୍ଷ ହେଲା ଏଇ ପର୍ବ ଅନୁଷ୍ଠାନ ଗଢ଼ି ଉଠିଛି। ତେଣୁ ଏଇ ପର୍ବ କହିବାକୁ ଗଲେ ହେଉଛି ଆମ ଡିଷ୍ଟ୍ରିକ୍ଟର, ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଏ ହେଉଛି ଦ୍ୱିତୀୟ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ପର୍ବ ଭାଇଚାରାର ପର୍ବ। ଏଠି ଆମେ ସମସ୍ତେ ଦୋଳି, ବିଭିନ୍ନ ପ୍ରକାର ଦୋଳି, ଯଥା ରାମଦୋଳିଠୁ ଆରମ୍ଭ କରି ଛୋଟ ପିଲାଙ୍କର ଦୋଳିଠୁ ଆରମ୍ଭ କରି ଅନେକ ପର୍ଯ୍ୟନ୍ତ ଦୋଳି ଆକର୍ଷଣୀୟ, ଲୋକମାନଙ୍କୁ ଛୋଟରୁ ଆବାଳ ବୃଦ୍ଧ ବନିତା ପର୍ଯ୍ୟନ୍ତ ଇଏ ସମସ୍ତଙ୍କୁ ଅତି ଆକର୍ଷଣ କରୁଛି।
କ'ଣ କହିବେ, କେମିତି ଏନ୍ଜୟ କରୁଛନ୍ତି? ଆପଣ ବି ଆଜି ଆସିଛନ୍ତି।
ଲୋକମାନେ ତ ବହୁତ ଏନ୍ଜୟ କରୁଛନ୍ତି। ଲୋକମାନଙ୍କର ସବୁ ପ୍ରକାର ସୁବିଧା କରାହେଇଛି। ମୁଁ ପ୍ରଥମେ କହିବି, ଆମର ହେଉଛି ଦେଶର କମିଟି ଯେଉଁମାନେ ପୂର୍ବତନ ଥିଲେ, ଯେଉଁମାନେ ସଭାପତି ଥିଲେ, ସମସ୍ତେ ମାନେ ଯେଉଁମାନେ ପୂର୍ବ ବରିଷ୍ଠ ଲୋକ ଥିଲେ, ସେମାନେ ଏତେ ପ୍ରୋଗ୍ରାମ ଏମିତି ସୁଚାରୁ ରୂପେ କରିଛନ୍ତି। ଆଜି ପର୍ଯ୍ୟନ୍ତ ବି ଶାନ୍ତି ଶୃଙ୍ଖଳାରେ ପ୍ରୋଗ୍ରାମ ଚାଲିଛି।
ଦୋଳି ବ୍ୟବସାୟୀ ହିସାବରେ ଆପଣ ପଚାରିବି, କ'ଣ କ'ଣ ସବୁ ଦୋଳି ନେଇକରି ଆସିଛନ୍ତି ଏ ବର୍ଷ?
ବ୍ରେକ୍ ଡ୍ୟାନ୍ସ, ରାମଦୋଳି, ଡ୍ରାଗନ୍ ଟ୍ରେନ୍, ପିଲାଙ୍କର ମିକି ମାଉସ୍ ଛୋଟ ଡ୍ରାଗନ୍ ଟ୍ରେନ୍ ଅଛି। ପାଣି ବୋଟିଂ ପିଲାଙ୍କର ବହୁତ ଆଟ୍ରାକ୍ସନ୍ ଜିନିଷ ସେଟା ମେଳାରେ ଅଛି। ଆଉ ଅନେକ ଗୁଡ଼ିଏ ଦୋଳି ସବୁ ଛୋଟ ଛୋଟ ବଡ଼ ସମସ୍ତ ସବୁ ପ୍ରକାର ଦୋଳି।
କେତେ ବର୍ଷ ଧରି ଆପଣ ଏ ଯେଉଁ ରହିଛି ଆସୁଛନ୍ତି ଏ ସ୍ଥାନକୁ, ବେପାର କେମିତି ଚାଲିଛି ଏ ବର୍ଷ?
10-12 ବର୍ଷ ହେଲା ବେଳେଣି, ଏଇ 4-5 ବର୍ଷ ହେଲା ବହୁତ ଭାବରେ ମାନେ ଭଲ ଭାବରେ ବଢ଼ିଯାଉଛି। ଆଶା କରୁଛି ଆଗକୁ ଏ ଭଲ ଏ ମେଳା ବି ବଢ଼ିବାର ଅଛି, ବଢ଼ିବ, ଆଶା କରୁଛି ଭଲ ଭାବରେ ହେବ। ଆଉ
ନିହାତି ଭାବରେ ଶୁଣୁଥିଲେ ପ୍ରତିକ୍ରିୟା କି ଏଠିକାର ଯେଉଁ ସ୍ଥାନୀୟ ବାସିନ୍ଦା ରହିଥିଲେ ଏବଂ ଯେଉଁମାନେ ଦର୍ଶକ ମଧ୍ୟ ଥିଲେ ଏବଂ ଦୋଳି ବ୍ୟବସାୟୀ ମଧ୍ୟ। ମୋଟାମୋଟି ଭାବରେ ଯେଉଁ ଜିରାଳ ମହୋତ୍ସବ ରହିଛି, କାର୍ତ୍ତିକେଶ୍ୱର ମହୋତ୍ସବ ଅତି ଧୁମଧାମରେ ପାଳନ ହେଉଛି ଏବଂ 2 ଦଶନ୍ଧି ଧରି ଏହି ଯାତ୍ରା ଯେଉଁ ଚାଲିଛି, ଏହା ନିଶ୍ଚିତ ଭାବରେ ଆଶାବାଦୀ ଅଛନ୍ତି ସମସ୍ତେ କି ଏ ଯେଉଁ ଯାତ୍ରା ରହିଛି ଏହା ଆଗକୁ ଆଗାମୀ ଭବିଷ୍ୟତରେ ଏକ ବିରାଟକାୟ ରୂପ ମଧ୍ୟ ନେବ। ଢେଙ୍କାନାଳ ଜିରାଳ ଗାଁରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news8odia.com। ଆମ ଫେସବୁକ୍ ପେଜ୍ ରହିଛି /news8Odiaରେ, ଟ୍ୱିଟର ହ୍ୟାଣ୍ଡେଲ୍ ପାଇଁ @news8Odia, YouTube ଚ୍ୟାନେଲ୍ ପାଇଁ ରହିଛି /news8Odia। ନମସ୍କାର।